ହାଇ ଫ୍ରେଣ୍ଡସ୍, ଆଜି ହେଉଛି 16 ସେପ୍ଟେମ୍ବର ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାଠାରୁ ଆରମ୍ଭ କରି ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର, ତା ସହିତ କୋଭିଡ ଅପଡେଟ୍ ଏବଂ ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ସମସ୍ତ ବଛା ବଛା ଖବର ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଦେଶ ବିଦେଶର ସର୍ବପ୍ରଥମେ ସମସ୍ତ ଖବର ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 19ରେ ଆସୁଛି ଆଉ ଏକ ଲଘୁଚାପ, 17ରୁ ବର୍ଷା ସମ୍ଭାବନା। ଲଘୁଚାପ ଘନୀଭୂତ ହୋଇ ଅବପାତ ପରେ ଭୀଷଣ ଅବପାତ ରୂପ ନେବା ପରେ ଗତ 3 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷିଛି। ଗତ 24 ଘଣ୍ଟା ହେବ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବୁଧବାର ଦିନ ସକାଳ ଯାଏଁ ଛତିଶଗଡ଼ରେ ଲଗାଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ସୂଚନା ମୁତାବିକ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଏଇଭଳି ରହିବ। ଆସନ୍ତା 19 ଓ 20 ତାରିଖ ବେଳକୁ ଲଘୁଚାପ ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା, ତାହାର ସମ୍ଭାବନା ଏବେ ଅନିଶ୍ଚିତତାରେ ରହିଛି। ଯଦି 17 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହୁଏ, ତାହା ଅଧିକ ଘନୀଭୂତ ହେବ କି ନାହିଁ, ବର୍ତ୍ତମାନର ଲଘୁଚାପ ଯିବା ପରେ ସ୍ପଷ୍ଟ କହିହେବ। ଏହିସବୁ ତଥ୍ୟକୁ ଆଖି ଆଗରେ ରଖି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ ରହିଛି ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ରହିଛି, ଯାହାକି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 2, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର। ଭୂମିହୀନ ଚାଷୀମାନଙ୍କୁ କେବେ ମିଳିବ କାଳିଆ ଟଙ୍କା? ଯେଉଁମାନଙ୍କ ଆକାଉଣ୍ଟରେ କାଳିଆ ଟଙ୍କା କ୍ରେଡିଟ୍ ହୋଇନାହିଁ, ସେମାନଙ୍କ ଆକାଉଣ୍ଟରେ କେବେ ହେବ କାଳିଆ ଟଙ୍କା କ୍ରେଡିଟ୍, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା ହୋଇଛି କି ଗତ ନୂଆଖାଇ ଦିନ ଭେଟି ଦେଇଥିବା 2000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କିଛି ଆକାଉଣ୍ଟକୁ ବା କିଛି ଚାଷୀଙ୍କ ଆକାଉଣ୍ଟକୁ ନୂଆଖାଇ ଦିନ ହିଁ ପଇସା 2000 ଟଙ୍କା କ୍ରେଡିଟ୍ ହୋଇଯାଇଥିଲା ଏବଂ କିଛି ଚାଷୀଙ୍କ ଆକାଉଣ୍ଟକୁ ଲଗାତାର ତା ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି କିଛି ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଥିଲା। ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ମୁଁ କହିବି କି ଯେଉଁମାନଙ୍କର କାଳିଆ ଟଙ୍କା 2000 କ୍ରେଡିଟ୍ ହୋଇନାହିଁ, ସେମାନେ ଥରୁଟିଏ ବ୍ୟାଙ୍କକୁ ଯାଇ ତାଙ୍କ ପାସବହିକୁ ଯାଞ୍ଚ କରିନିଅନ୍ତୁ ବା ପ୍ରିଣ୍ଟ କରିନିଅନ୍ତୁ, ଯଦ୍ୱାରା କି ସେମାନେ ଜାଣିପାରିବେ କି ତାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଛି କି ନାହିଁ। କାହିଁକିନା ବହୁତ ସମୟରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଲେ ସୁଦ୍ଧା ମୋବାଇଲକୁ ମେସେଜ୍ ଆସିନଥାଏ। ନିଶ୍ଚିତ ଭାବରେ ଆପଣମାନେ ଯାଇ ଥରେ ବ୍ୟାଙ୍କର ଚେକ୍ କରନ୍ତୁ। ଯଦି କାଳିଆ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଥରୁଟିଏ ଆଧାର ଲିଙ୍କ ଅଛି କି ନାହିଁ ବା ଆଧାର ଲିଙ୍କ କଟିଯାଇଛି କି ଆପଣମାନେ ଥରେ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କ ଆଧାର ଲିଙ୍କ ଅଛି ବ୍ୟାଙ୍କ ଆକାଉଣ୍ଟ ସହିତ, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆ ଟଙ୍କା ପାଇପାରିବେ, କାହିଁକିନା ଆଧାର କାର୍ଡ଼ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଉଛନ୍ତି କାଳିଆ ଟଙ୍କା। ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ଆଧାର ଲିଙ୍କ ଥିବ, ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ କାଳିଆ ଟଙ୍କା ରିସିଭ୍ ହୋଇଯିବ। ଏବଂ ତା ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଗତ ନୂଆଖାଇ ଦିନ ହିଁ ପଠାଇ ଦିଆଯାଇଥିଲା ସମସ୍ତ କାଳିଆ ଟଙ୍କା। ନିଶ୍ଚିତ ଭାବରେ ସେମାନଙ୍କ ଆକାଉଣ୍ଟରେ ବି କିଛି ପ୍ରୋବ୍ଲେମ୍ ରହିଥିବ, ଯେଉଁଥିପାଇଁ କି ପେମେଣ୍ଟ ହୋଲ୍ଡ ହୋଇକି ରହିଯାଇଛି। ଆପଣମାନେ ବି ଯାଇ ସେଇ ପ୍ରୋସେସ୍ ଆପଣାନ୍ତୁ, ଯେମିତିକି ପ୍ରଥମେ ଥରେ ବ୍ୟାଙ୍କରେ ଯାଇ ଚେକ୍ କରନ୍ତୁ ଏବଂ ତା ସହିତ ଆଧାର ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଭୂମିହୀନ ଚାଷୀମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଟଙ୍କା ଆପଣମାନେ ଆଗାମୀ 48 ଘଣ୍ଟା ମଧ୍ୟରେ ପାଇପାରିବେ। ନମ୍ବର 3, ଯାନବାହନକାରୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ପେଟ୍ରୋଲ ଲିଟର ପିଛା 75 ଟଙ୍କା ଓ ଡିଜେଲ ଲିଟର ପିଛା 68 ଟଙ୍କାକୁ ଖସିପାରେ। କମିପାରେ ତୈଳ ଦର। ଜିଏସ୍ଟି ଅଧୀନକୁ ଆସିପାରେ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ପଦାର୍ଥ। ଆସନ୍ତା ଶୁକ୍ରବାର ଲକ୍ଷ୍ନୌରେ ବସିବାକୁ ଥିବା ଜିଏସ୍ଟି କାଉନସିଲ ବୈଠକରେ ଏହି ପ୍ରସ୍ତାବ ଆସିବ। ପ୍ରସ୍ତାବ ଗୃହୀତ ହେଲେ ତୈଳ ଦର ହ୍ରାସ ପାଇବ ନିଶ୍ଚିତ ଭାବରେ। ତୈଳ ଦର ଜିଏସ୍ଟି ଅଧୀନକୁ ଆସିଲେ ପେଟ୍ରୋଲ ଦର ଲିଟର ପିଛା 75 ଟଙ୍କାକୁ ଖସି ଆସିବ। ସେହିପରି ଡିଜେଲ ଦର ଲିଟର ପିଛା 68 ଟଙ୍କାକୁ ମଧ୍ୟ ଖସି ଆସିବ। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟିରେ ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେବା ପାଇଁ ଗତ ଜୁନ୍ ମାସରେ ନିର୍ଦ୍ଦେଶ ଦେଇଥିଲେ କେରଳ ହାଇକୋର୍ଟ। ଏବେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଉପରେ ରହିଥିବା ବେଳେ ଏହି ଖବର ଯାନବାହନ ଚାଳକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ନେଇ ଆସୁଛି, ଯାହାକି ଗ୍ରାହକମାନଙ୍କୁ ନିଶ୍ଚିତ ଭାବରେ ଟିକେ ନା ଟିକେ ଆଶ୍ୱସ୍ତି ମିଳିଛି। ନମ୍ବର 4, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ କେତେ ବାହାରିଲେ କରୋନା ପଜିଟିଭ, ଜାଣନ୍ତୁ କେଉଁ ଜିଲ୍ଲାରୁ ସର୍ବାଧିକ। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନାର ସଂକ୍ରମଣ ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 485 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,17,718ରେ ପହଞ୍ଚିଛି। ତେବେ ଆଜି ମୋଟ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 265 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 192 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 75 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 5 ଜଣ, ବାଲେଶ୍ୱରରୁ 28, ବରଗଡ଼ରୁ 4, ଭଦ୍ରକରୁ 10, ବଲାଙ୍ଗୀରରୁ 44, ଦେଓଗଡ଼ ଜିଲ୍ଲାରୁ 3 ଜଣ, ଗଞ୍ଜାମରୁ 8 ଜଣ, ଜଗତସିଂହପୁରରୁ 10 ଜଣ, ଯାଜପୁରରୁ 18 ଜଣ, ଝାରସୁଗୁଡ଼ାରୁ 2 ଜଣ, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 207 ଜଣ, କୋରାପୁଟ ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 19 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ରାୟଗଡ଼ା ଜିଲ୍ଲାରୁ 7 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ, ଷ୍ଟେଟ୍ ପୁଲରୁ 47 ଜଣ ଚିହ୍ନଟ ହୋଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ମିଳିବ 4000 ଟଙ୍କା। 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ପଞ୍ଜୀକରଣ, ନହେଲେ ଆପଣ ପାଇବେନି 4000 ଟଙ୍କା। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ପାଇବେ। ଏବେ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା କରିବେ। ଖବର ଅନୁଯାୟୀ, ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କ ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଆଉ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ ମଧ୍ୟ ଆଉ 2000 ଟଙ୍କା ଅନ୍ୟ ଏକ କିସ୍ତି ଜମା ହେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ କି କିପରି ପଞ୍ଜୀକରଣ କରାଯିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯିବା ପାଇଁ ପଡ଼ିବ। ନମ୍ବର 6, କଟକରେ ବଢ଼ି ଚାଲିଛି ମୂର୍ତ୍ତି ବିବାଦ। ବଡ଼ ମୂର୍ତ୍ତିକୁ ନେଇ କ'ଣ କହିଲେ ଡାକ୍ତର, ଆସନ୍ତୁ ଜାଣିବା। ଡାକ୍ତରଙ୍କ କହିବା କଥା ଅନୁସାରେ ମୂର୍ତ୍ତି ବଡ଼ ହେଲେ ବଢ଼ିବ ସଂକ୍ରମଣ। ମୂର୍ତ୍ତିର ଉଚ୍ଚତା ବଢ଼ିଲେ କରୋନା ବଢ଼ିଯିବ କି? ପୂଜାରେ ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରଖିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ତେବେ ଏହି ପ୍ରସଙ୍ଗରେ ଡିଏମ୍ଇ ପ୍ରଫେସର ଡାକ୍ତର ଶିବକେ ମହାନ୍ତିଙ୍କ କହିବା ଅନୁସାରେ ସମସ୍ତଙ୍କୁ ଚକିତ କରିଦେଲା ଭଳି ସେ ଏକ ବୟାନ ଦେଇଛନ୍ତି। ମୂର୍ତ୍ତି ବଡ଼ ହେଲେ ବଢ଼ିବ ସଂକ୍ରମଣ ବୋଲି ସେ କହିବା ସହ ତାହାର କାରଣ ମଧ୍ୟ ଉଲ୍ଲେଖ କରିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ବଢ଼ିଲେ ମଣ୍ଡପରେ ଲୋକମାନଙ୍କ ଭିଡ଼ ବଢ଼ିବ, କାରଣ ମେଢ଼ ସହ ସାଜସଜ୍ଜା ଲୋକମାନଙ୍କୁ ଆକର୍ଷିତ କରିବ। ଲୋକଙ୍କ ମାନସିକତା ଦେଖି ଏହା ଏକ ଆକଳନ କରାଯାଉଛି କି ମୂର୍ତ୍ତି ସହିତ ସଂକ୍ରମଣର ପରୋକ୍ଷ ସମ୍ପର୍କ ଥିବାର କହିଛନ୍ତି ଡିଏମ୍ଇ ପ୍ରଫେସର ଡାକ୍ତର ସିବି ମହାନ୍ତି। ସମ୍ପ୍ରତି କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ବାଦବିବାଦ ଚାଲିଥିବା ବେଳେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଫେସର ମହାନ୍ତି। ସେ କହିଛନ୍ତି କି କେରଳର ଓଣମ୍ ଓ ମହାରାଷ୍ଟ୍ରର ଗଣେଶ ପୂଜାରେ ଲୋକେ ଶିକ୍ଷାଲାଭ କରିବା କଥା। କେରଳର ଓଣମ୍ ପାଇଁ କଟକଣା ନ ରହିବାରୁ ସେ ରାଜ୍ୟରେ ଆଜି କୋଭିଡ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଗଣେଶ ପୂଜା ପାଇଁ ଗତ ଜୁନ୍ ମାସରେ ସେଠାକାର ପୂଜା କମିଟିଗୁଡ଼ିକ ସରକାରଙ୍କ ସହିତ ଏକମତ ହେବାରୁ କଟକଣା ଭିତରେ ପୂଜା କରାଗଲା। ଗଣେଶ ପୂଜା ପରେ ସେଠାରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ ମଧ୍ୟରେ ରହିଛି। ତେଣୁ ଲୋକମାନଙ୍କ ପାଇଁ ଜୀବନ ଓ ଜୀବିକା ଗୁରୁତ୍ୱପୂର୍ଣ୍ଣ। ଏଣୁ ଆମ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ମୂର୍ତ୍ତିକୁ 4 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପଡ଼ିବ, ଯାହାକି ଡକ୍ଟର ମହାନ୍ତି କହିଛନ୍ତି। ନମ୍ବର 7, କ୍ରିକେଟ ଲଭରଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଆଇପିଏଲ୍ରେ ପ୍ରଶଂସକଙ୍କୁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ପୁଣି ମିଳିଲା ଅନୁମତି। ସେପ୍ଟେମ୍ବର 19ରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ପୁଣି ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ମୁକାବିଲା ଆଇପିଏଲ୍। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ, ତିନିଥର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଇପିଏଲ୍ 2021 ସିଜନରେ ପୁନଃ ଆରମ୍ଭ ହେବ। ତେବେ ଏହି ମୁକାବିଲାରେ ପ୍ରଶଂସକଙ୍କୁ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଅନୁମତି ଦିଆଯିବ ବୋଲି ସୂଚନା ମିଳିଛି। ୟୁଏଇ ସରକାରଙ୍କ କହିବା କଥା ଅନୁସାରେ 60% ଉପସ୍ଥାନ ଦର୍ଶକ ସହିତ ଖେଳ କରାଇବାକୁ ଅନୁମତି ଦେଇଛନ୍ତି ସରକାର। ଭାରତରେ କରୋନା ଦ୍ୱିତୀୟ ଲହର ସମୟରେ ଦ୍ରୁତ ସଂକ୍ରମଣ ପରିସ୍ଥିତି ହେତୁ କିଛି ସମୟ ବ୍ୟବଧାନ ପରେ ଆଇପିଏଲ୍ ବିନା ଦର୍ଶକରେ ଅନୁଷ୍ଠିତ ହୋଇଥିଲା। ପୁଣି ପ୍ରଶଂସକଙ୍କୁ ଷ୍ଟାଡିୟମକୁ ସ୍ୱାଗତ କରିବେ କ୍ରିକେଟର। ଅଫିସିଆଲ ୱେବସାଇଟ୍ www.iplt20.comରେ ଟୁର୍ଣ୍ଣାମେଣ୍ଟ ଅବଶିଷ୍ଟାଂଶ ପାଇଁ ପ୍ରଶଂସକମାନେ ସେପ୍ଟେମ୍ବର 16 ବା ଆଜିଠୁ ଟିକେଟ୍ ବୁକିଂ କରିପାରିବେ। ନମ୍ବର 8, ସୁନା କିଣିବାକୁ ଚାହୁଁଥିଲେ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ସୁନାର ଦର। ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା ସୁନାର ମୂଲ୍ୟ 48,370 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା 8 ଗ୍ରାମ ପିଛା ସୁନାର ମୂଲ୍ୟ 38,699 ଟଙ୍କା ରହିଛି ଏବଂ ଏପଟେ 24 କ୍ୟାରେଟ୍ ସୁନାର ମୂଲ୍ୟ 100 ଗ୍ରାମ ପିଛା 4,43,700 ଟଙ୍କା ରହିଛି। ଏବଂ ଏବେ ଆସନ୍ତୁ ଜାଣିବା ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 4430 ଟଙ୍କା, 8 ଗ୍ରାମ ପିଛା 35,440 ଟଙ୍କା, 10 ଗ୍ରାମ ପିଛା 44,300 ଟଙ୍କା ଏବଂ 100 ଗ୍ରାମ ପିଛା 4,43,000 ଟଙ୍କା ରହିଛି। ଗତକାଲିର ସୁନା ଦରଠାରୁ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 30 ଟଙ୍କା ବୃଦ୍ଧି ପାଇଛି ଏବଂ 10 ଗ୍ରାମ ପିଛା 300 ଟଙ୍କା 22 କ୍ୟାରେଟ୍ ସୁନାର ଦାମ ବୃଦ୍ଧି ପାଇଛି ଗତକାଲିର ରେଟ୍ ଠାରୁ। ଏବେ ଆସନ୍ତୁ ଜାଣିବା ଆଜି ଭୁବନେଶ୍ୱରରେ ରୂପାର ମୂଲ୍ୟ କେତେ ରହିଛି।
ଆଜି ଭୁବନେଶ୍ୱରରେ ରୂପାର ମୂଲ୍ୟ 8 ଗ୍ରାମ ପିଛା 507 ଟଙ୍କା, 10 ଗ୍ରାମ ପିଛା 634 ଟଙ୍କା, 100 ଗ୍ରାମ ପିଛା 6340 ଟଙ୍କା ଏବଂ 1 କିଲୋ ପିଛା 63,400 ଟଙ୍କାରେ ପହଞ୍ଚିଛି। ଗତକାଲିର ରେଟ୍ ଠାରୁ ରୂପାର ମୂଲ୍ୟ 100 ଗ୍ରାମ ପିଛା 20 ଟଙ୍କା ବଢ଼ିଯାଇଛି।